କପା ଚାଷ କରି ଚାଷୀ ଏବେ ହରଡ଼ଘଣାରେ। ଅମଳ କପାକୁ ଚାଷୀ ମଣ୍ଡିରେ ବିକ୍ରି କରି ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀ ଏବେ ଚିନ୍ତାରେ। ମଣ୍ଡିରେ କପାର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଖୋଲା ବଜାରଠାରୁ କମ୍ ରହିଥିବା ଚାଷୀମାନେ ଆନ୍ଧ୍ର ବ୍ୟବସାୟୀଙ୍କୁ ବିକି ଦେଇଛନ୍ତି କପା। ଏଭଳି ସମସ୍ୟା ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାରେ। ଚଳିତ ବର୍ଷ ଜିଲ୍ଲାରେ ଗୁଣୁପୁର ସମେତ ରାୟଗଡ଼ା, ମୁନିଗୁଡ଼ା, ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ବ୍ଲକ ଅଞ୍ଚଳରେ ପାଖାପାଖି 45.84 ହଜାର ହେକ୍ଟର ଜମିରେ କପା ଚାଷ କରାଯାଇଛି। ପ୍ରତିବର୍ଷ କପା ଚାଷୀ ମଣ୍ଡି ମାଧ୍ୟମରେ ନିଜର ଉତ୍ପାଦିତ ଦ୍ରବ୍ୟକୁ ଭାରତୀୟ କପା ନିଗମକୁ ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଭାରତୀୟ କପା ନିଗମ ଦ୍ୱାରା ମଣ୍ଡି ଖୋଲାଯାଇଥିଲେ ମଧ୍ୟ ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 6025 ଟଙ୍କା ରହୁଛି। କିନ୍ତୁ ବାହାରେ ବ୍ୟବସାୟୀମାନେ କ୍ୱିଣ୍ଟାଲ ପିଛା 7500ରୁ ଉର୍ଦ୍ଧ୍ୱ ଟଙ୍କାରେ କିଣୁଛନ୍ତି। ମଣ୍ଡିରେ କମ୍ ଦର ରହିଥିବାରୁ ଚାଷୀମାନେ ବାଧ୍ୟ ହୋଇ ଆନ୍ଧ୍ର ବ୍ୟବସାୟୀଙ୍କ ନିକଟରେ କପାକୁ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ମୁଁ ଗୋଟେ କପା ଚାଷ 5 ଏକର ପ୍ରାୟ କପା କରୁଛି। ଆଉ ଏ ବର୍ଷ କପା ଯେଉଁ ପବନ, ବର୍ଷା, ବାତ୍ୟା ଯୋଗୁଁ ନଷ୍ଟ ହୋଇଯାଇଛି, ଯାହାକି 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ଲେଖା ତିଆର କରୁଛୁ। ଆଉ CCI ତ ରେଟ୍ ରଖିନି, ବାହାରେ ବିକିବାକୁ ପଡ଼ୁଛି। ବାହାରେ 7500, 7650 ପର୍ଯ୍ୟନ୍ତ ଯାଉଛି। ଋଣ ବାଡ଼ି କରିକି ଆମେ ଅଛୁ, ବାଧ୍ୟ ହେଇଛି ବିକିବା ପାଇଁ। CCI ଯଦି ଉଚିତ ପଦକ୍ଷେପ ନେବେ, ତା ପ୍ରତି ଆମେ ଉପକାର ହେବୁ।
ସରକାରୀ କମ୍ ରେଟ୍, ଆନ୍ଧ୍ର ବାଲା ଅଧିକ ରେଟ୍। ତାଙ୍କୁ ଦେଲେ ପଇସା ଦେବେ ତି ନାଇଁ ତି ଡର ଲାଗୁଛି। ଘରେ କପା ରଖିପାରିବ ନାହିଁ। ଏବେ ଆମେ ଋଣ ଆଣୁଛୁ, ଋଣ କେମିତି ସୁଝିବୁ ଆମେ?
ସେଟା ସରକାର ତ ମାଣ୍ଡିରେ 6025 ଟଙ୍କା ରଖିଛନ୍ତି ସରକାର, ବାହାରେ ହେଲେ 7500 ଟଙ୍କା ଅଛି। ତେଣୁ ବାହାରେ ବିକିବାକୁ ବାଧ୍ୟ ହେଉଛୁ। ଆମେ ବିକୁଛୁ, କିନ୍ତୁ ପଇସା ଉପରେ ଭରସା ଆମକୁ ନାହିଁ। ପଇସା ସେମାନେ ଦେବେ କି ଧରିକି ପଳେଇବେ, ସେ ବିଶ୍ୱାସ ଆମ ପାଖରେ ନାହିଁ। ସରକାର ଆମ ପାଇଁ ଦୃଢ଼ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାର ଆମକୁ ଉଚିତ ମୂଲ୍ୟ ଦିଅନ୍ତୁ।
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମଣ୍ଡିରେ କମ୍ ଦାମ ଯୋଗୁଁ ବାହାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ, କାରଣ ଆନ୍ଧ୍ରକୁ ଅମଳ କପା ବିକ୍ରି କରି ଓଡ଼ିଶାର ଚାଷୀମାନେ ଖୁସି ଅଛନ୍ତି, କାରଣ ମଣ୍ଡିରେ ଯେତେବେଳେ ସେମାନେ ବିକ୍ରି କରିବା ପାଇଁ ଯାଉଛନ୍ତି ଅନେକ ହଇରାଣ ହରକତର ସାମ୍ନା କରୁଛନ୍ତି ଏବଂ ସେମାନଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। କିନ୍ତୁ ଯେତେବେଳେ ସେ ଆନ୍ଧ୍ରରେ ବିକ୍ରି କରୁଛନ୍ତି ସେତେବେଳେ ଦାମ ତାଙ୍କୁ ଠିକଠାକ ମିଳୁଛି, ସେଥିପାଇଁ ଆନ୍ଧ୍ରରେ ବିକି ଖୁସି ଅଛନ୍ତି ଓଡ଼ିଶାର ଚାଷୀ। କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ନା, ଦେଖନ୍ତୁ ସୌମ୍ୟା, ଯୋଉ ଆମ ରାୟଗଡ଼ା ବର୍ତ୍ତମାନ ସ୍ଥିତି ଯାହା ଅଛି, CCI ବର୍ତ୍ତମାନ 6025 ଟଙ୍କାରେ ଧାନ କପା କିଣୁଥିବା ବେଳେ 7500ରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ବାହାରେ ବିକ୍ରି ହେଉଛି। ଯଦିଓ ଚାଷୀମାନେ ବାଧ୍ୟ ହେଉଛନ୍ତି ବାହାରେ ବିକ୍ରି କରିବା ପାଇଁ, କାରଣ ମଣ୍ଡିରେ କମ ରେଟରେ ବିକ୍ରି ହେଉଛି। କିନ୍ତୁ ଗୋଟିଏ ସମସ୍ୟା ରହୁଛି ଯେ ସେମାନେ ଯୋଉ କପା ବିକ୍ରି କରୁଛନ୍ତି ତାର ଦାମ ଠିକ ସମୟରେ ଆଉ ଠିକ ଭାବେ ମିଳୁନଥିବା ବି ବେଳେ ବେଳେ ଅଭିଯୋଗ ଆସୁଛି। କାରଣ ଯୋଉ ଦଲାଲ ମାନେ କପା କିଣନ୍ତି, ସେମାନେ ବହୁତ ସମୟ ସେମାନଙ୍କୁ ଦେବାରେ ଟାଳଟୁଳ ନୀତି କରନ୍ତି। ଯଦିଓ ଅଧିକ ରେଟରେ ବାହାରେ କିଣିଥାନ୍ତି, କିନ୍ତୁ କିଛି ଚାଷୀ ସୁବିଧା ପାଉଥିଲା ବେଳେ ବହୁତ ଚାଷୀ ଏଇଠି ଅସୁବିଧା ସମ୍ମୁଖୀନ ହଉଛନ୍ତି, କାରଣ ସେମାନେ ଲୋଭର ବଶବର୍ତ୍ତୀ ହଉଛନ୍ତି। ଆଉ 7500ରୁ ଉର୍ଦ୍ଧ୍ୱ ଯେତେବେଳେ ବିକ୍ରି କରୁଛନ୍ତି, ପ୍ରାୟ 1500 ଟଙ୍କାରୁ ଅଧିକ ରେଟରେ ସେମାନେ ବିକ୍ରି କରୁଥିବାରୁ ସେମାନେ ବାଧ୍ୟ ହେଇ ଦେଇ ଦେଇଥାନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଇସା ମିଳିଥାଏ, ସେମାନେ ଇନଷ୍ଟଲମେଣ୍ଟରେ ଅଳ୍ପ ଦେଇଥାନ୍ତି, ତ ବେଳେ ବେଳେ ସେମାନେ ଦେବୀ ଦେବୀ ବୋଲି ମଧ୍ୟ ସେମାନଙ୍କୁ ଭଣ୍ଡେଇଥାନ୍ତି। ତେଣୁ ଏଇ ଯୋଉ ସମସ୍ୟା ରହିଛି ଚାଷୀଙ୍କର ଯେ ଅଧିକ ରେଟରେ ବିକ୍ରି କରୁଛନ୍ତି ସତ, କିନ୍ତୁ ପଇସା ପାଇବା ପରେ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ବେଳେ ବେଳେ। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସରକାର ନିର୍ଦ୍ଧାରିତ ଏମଏସପି ଠାରୁ ଆନ୍ଧ୍ରରେ ଯଦି ଚାଷୀମାନେ ବିକ୍ରି କରୁଛନ୍ତି ତାହେଲେ ସେମାନେ ଅଧିକ ଲାଭବାନ ହେଉଛନ୍ତି। ଏହି ଆଶାରେ ସେମାନେ ବାଧ୍ୟ ହୋଇ ବର୍ତ୍ତମାନ ସମୟରେ ମଣ୍ଡି ଅପେକ୍ଷା ଆନ୍ଧ୍ର ଚାଷୀଙ୍କୁ କପା ବିକିବା ପାଇଁ ବାଧ୍ୟ ହେଉଛନ୍ତି।